यह है ସମଲେଶ୍ୱରୀ मंदिर के पीछे का कांड।
ମାଙ୍କ ମନ୍ଦିରରେ ଜମୁଛି ମଦ ମାଂସର ଭୋଜି, ହେଉଛି ଚାଖଣା ରୋଷେଇ, ଉଡୁଛି ଚିକେନ କଷା।
यहाँ पर चखना बनाने के लिए चूल्हा बनाया गया है।
ମନ୍ଦିର ପରିସରରେ ଗଡୁଛି ବଡ଼ ବଡ଼ ମଦ ବୋଟଲ।
झूला में भर भर के सब रखा गया है सब।
ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଚିକେନ କଣ୍ଟା। ମାଛ ମାଂସର ଗନ୍ଧରେ ପଶି ହେଉନି ମନ୍ଦିର ପରିସରରେ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ, ଯାହାଙ୍କ ନାଁ ଧରି ଯାହା ସୁମରଣ କଲେ ତାହା ପୂରଣ ହୋଇଥାଏ। ମା ପ୍ରତ୍ୟକ୍ଷ ଦେବୀ, ମାଙ୍କୁ ଡାକିଲେ ସେ ଓ କୁହେ। ସେଇ ପ୍ରତ୍ୟକ୍ଷ ଦେବୀଙ୍କ ମନ୍ଦିର ଭିତରେ ମାର ଆଖି ଆଗରେ କେମିତି ମଦ ମାଂସର ପାଟି ଜମୁଛି, ଆପଣ ଟିକେ ଦୃଶ୍ୟକୁ ଦେଖି ନିଅନ୍ତୁ।
यह है ସମଲେଶ୍ୱରୀ मंदिर के पीछे का कांड। यहाँ पर चखना बनाने के लिए चूल्हा बनाया गया है।
ଦେଖିଲେ ତ, କୋଉଠି ପାଦ ପକେଇବାକୁ ଜାଗା ନାହିଁ। ମନ୍ଦିର ପରିସର ସାରା ପଡ଼ିଛି ଚିକେନ କଣ୍ଟା, ବସ୍ତା ବସ୍ତା ଲଦା ହୋଇଛି ମଦ ବୋଟଲ। କୋଉଠି ଚୁଲି ଖୋଳା ହୋଇଛି, ପୁଣି କୋଉଠି ଚାଖଣା ରନ୍ଧା ଚାଲିଛି ତ ପୁଣି କୋଉଠି ଗ୍ଲାସ ଥୋଇ ପ୍ୟାକ୍ ବନା ହେଉଛି। ଆଉ ଏଠି ଗରମା ଗରମ ଚିକେନ ପ୍ଲେଟରେ ପରସି ଖାଇବାର ପୁରା ମଜା ନେଉଛନ୍ତି। ହେଲେ ଭୁଲି ଯାଇଛନ୍ତି ଯେ ଏଟା କୋଉ ପାର୍କ କି କ୍ଲବ ନୁହେଁ, ବରଂ ଇଏ ହେଉଛି ଦେବୀ ମାଙ୍କ ମନ୍ଦିର।
झूला में भर भर के सब रखा गया है सब।
ଯେଉଁଠି ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି, ପବିତ୍ର ଚିତ୍ତ ପବିତ୍ର ପୋଷାକରେ ମାଙ୍କ ପାଦ ତଳେ ପଡ଼ି ମାଙ୍କୁ ଆଶିଷ ଭିକ୍ଷା କରିଥାନ୍ତି। ସେଇ ଦେବୀ ପୀଠରେ ଏମିତି ଅନ୍ୟାଚାର, ଯାହାକୁ କେବେ ବି ଧର୍ମ ସହିବନି। ଏତେ ବଡ଼ କାମ କରିବାକୁ ଏମାନଙ୍କୁ ସାହସ ଦେଲା କିଏ? ଏମିତି କହି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ସମଲେଶ୍ୱରୀ ମନ୍ଦିର ପରିସରରେ ମଦ ମାଂସର ଆସର ଜମିଛି। ମନ୍ଦିର ପରିସରରୁ ଏଭଳି ଘଟଣା ସମସ୍ତଙ୍କୁ ହତବାକ କରିଛି। ଯୋଉ ମାଙ୍କୁ ପୂଜା କରିବା ପାଇଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଶହ ଶହ ସଂଖ୍ୟାର ଭକ୍ତ ଆସୁଥିବା ବେଳେ ସେହି ମାଙ୍କୁ ଏଭଳି ଅବହେଳା, ଯାହାକୁ ଦେଖି ଭକ୍ତଙ୍କ ଆଖିରୁ ଲୁହ ଚାଲି ଆସୁଛି। ସିସିଟିଭି ଏବଂ ସିକ୍ୟୁରିଟି ଥାଇ ମଧ୍ୟ ଏତେ ସାହସ ହେଲା କେମିତି? ମାସ ମାସ ଧରି ମାଙ୍କ ମନ୍ଦିର ସାମ୍ନାରେ ମଦ ମାଂସର ଆସର ଜମୁଛି, ହେଲେ ଯାହାର ଟେର୍ କାହାରି ପାଖରେ ପହଞ୍ଚି ପାରୁନି। ସମଲେଶ୍ୱରୀ ମନ୍ଦିର ଦୀପଘର ପାଖରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ, ଯାହାକି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଭାବନା ଓ ଆସ୍ଥାକୁ କୁଠାରଘାତ ଦେଇଛି। ଏ ଖବର ଜାଣିବା ପରେ ସମସ୍ତେ ଏହାକୁ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଭିଡ଼ିଓ ଭାଇରାଲ ହେଇଥିଲା ଯେ ଆମର ସମଲେଶ୍ୱରୀ ମନ୍ଦିର ସେ ଦୀପଘର ପଛ ଭାଗରେ କିଛି ଅନୈତିକ କାମ ହେଇଛି, ଯେମିତି ମଦ ବୋଟଲ ପଡ଼ିଥିଲା ଆଉ କ'ଣ ଚିକେନର ରୋଷେଇ ହେଇଥିଲା ବୋଲି। ତ ମୁଁ ତାକୁ ଦେଖିବା ପାଇଁ ଆସିଥିଲି ସାର୍ଙ୍କ ନିର୍ଦ୍ଦେଶରେ। ତ ଆସିକି ବି ଦେଖିଲି। ତାପରେ ଯେଉଁ ସଂସ୍ଥା ଏଠି କାମ କରୁଛି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏଟାକୁ ସଫା କରନ୍ତୁ ଆଉ ଯେମିତି ପୁନର୍ବାର ଏମିତି ନ ଘଟେ।
ଫାଇନ୍ ପଡ଼ିବ ସଂସ୍ଥା ଉପରେ?
ନିଶ୍ଚିତ ପଡ଼ିବ। ମୁଁ ସାର୍ଙ୍କୁ ରିପୋର୍ଟ କରିଦେବି, ଆମର କମିଶନର ସାର୍ଙ୍କୁ। ତେଣୁ ଯାହା ବିଧି ବ୍ୟବସ୍ଥା ଅନୁସାରେ ଅଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ତେବେ ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ ମଦ ମାଂସର ଆସର ସମସ୍ତଙ୍କୁ ଶକ୍ତ ଆଘାତ ଦେଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବବେଗ ସହିତ ସାଂଘାତିକ ଖେଳ ଖେଳିଛନ୍ତି ଏମାନେ। ମନ୍ଦିର ପରିସରରେ ମଦ ମାଂସର ପାର୍ଟି କେମିତି ହେଲା, ତାହାର ଉତ୍ତର କାହାରି ପାଖରେ ନାହିଁ।
थोड़ा तो लैक ऑफ था ही ऑब्वियसली, इसके लिए डिलाई नहीं कर सकते क्योंकि सफाई का क्योंकि ये प्रोग्राम कुछ 4 तारीख को शायद हुआ था, ठीक है, और मैं 4-5 तारीख के कब से था हम लोग को तो पता ही नहीं।
ये जो वो जो सामान पड़ा हुआ है, एक दो महीना का पहले का सामान है, अब वही 3-4 तारीख का नहीं है।
लेकिन नहीं सर, नहीं।
300-400 बोतल है।
नहीं सर।
300-400 बोतल है।
सर, 300-400 के ये नहीं, क्योंकि मैं बता रहा हूँ, क्योंकि मैं खुद राउंड लगाता हूँ।
एक दिन का कारोबार नहीं है।
मैं 7-8 दिन बेटी का एग्जाम के लिए मैं छुट्टी में था, तो उसके बाद ही हुआ है।
नहीं, देखिए, माँ के सामने झूठ मत बोलिए। 3-4 महीना का काम है।
मैं जैसे समलेश्वरी मंदिर, मैं भी कलकत्ता का काली मंदिर का ही भक्त हूँ, ठीक है?
ठीक है।
तो माँ का माँ माँ होता है। आप ये माँ मानते हो, मैं मेरे माँ को मानता हूँ।
अच्छा।
ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଦୀପ ଘର ପଛପଟର ଦୃଶ୍ୟ, ଗତକାଲି ଅର୍ଥାତ୍ ଗୁରୁବାର ସକାଳ ସମୟର, ଯେଉଁଥିରେ ମଦ ବୋତଲ ସବୁ ପଡ଼ିଥିବାର ସ୍ପଷ୍ଟ ଜଣାପଡୁଛି। ଏହା ସହ ସେଠାରେ ଏକ ମାଟି ଚୁଲି ତିଆରି କରି ଚାଖଣା ମଧ୍ୟ ତିଆରି ହେଉଛି। ଅନ୍ୟପଟେ ଏ ଦୃଶ୍ୟକୁ ମଧ୍ୟ ଟିକେ ଭଲ କରି ଦେଖନ୍ତୁ। ରାତି ସମୟରେ ଯାହା ସବୁ ମଦ ବୋତଲକୁ ଗୋଟିଏ ଜାଗାରେ ପ୍ଲାଷ୍ଟିକ ଭିତରେ ରଖାଯାଇଛି। ତେବେ କିଏ ମନ୍ଦିର ପରିସରରେ ଚିକେନ ଭୋଜି ସହ ମଦର ଆସର ଜମେଇଲା, ପୁଣି କିଏ ତାକୁ ପ୍ଲାଷ୍ଟିକ ଭିତରେ ପୂରେଇଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ସେପଟେ ମନ୍ଦିର ପ୍ରଶାସନ ଏହି ଘଟଣାରେ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି।
ଆଜ୍ଞା ଦେଖୁନ୍, ଏଟା ଆମକୁ ଖରାପ ଲାଗୁଛେ ଯେହେତୁ ଗୋଟେ ପବିତ୍ର ଜାଗା ନୁ ଏସବୁ ମଦ ପାନି ହଉଛେ, ମାଂସ ରନ୍ଧା ହଉଛେ। ସେଥିର୍ଲାଗି ଆଜ୍ଞା ମାନେ ଏତ୍କି ସିକ୍ୟୁରିଟି ଅଛନ୍, 24 ଘଣ୍ଟା ଡ୍ୟୁଟି ରହୁଛେ ତାଙ୍କର, ସେମାନେ ଦାୟିତ୍ୱ। ଯଦି ସେମାନେ ନାଇଁ ଦେଖିଲେ, ତାଙ୍କର ଯେନ୍ ବସ୍ ମାନେ ଅଛନ୍ ସେମାନେ ତ କହିବାର କଥା, ସେମାନେ ନାଇଁ ଦେଖବା କେଁ? ସେମାନେ ଦେଖିଛନ୍। ଏ ଲାଷ୍ଟ ଟାଇମ୍ କହୁଛନ୍ ପୂଜାରୀମାନଙ୍କୁ ବୁକା ମାରବା ଜାଗା ଦିଆଯାଇଛେ, ସେମାନଙ୍କୁ ପଚରୁନ୍ ତ ପୂଜାରୀ ମନ୍ଦିର ଯିବା ବୁକା ମାରବା କି କିଏ ମଦ ପୂଜା ଦେଖି ଯିବା?
ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।